ରୁଷ ଆଣିଲା କରୋନା ହତିଆର, ହାରିବ ମହାମାରୀ। ବିଶ୍ୱର ପ୍ରଥମ ଟିକା ସ୍ପୁଟନିକ୍ 5 ନେଇ ଘୋଷଣା କଲେ ପୁଟିନ। ମଜବୁତ କରିବ ରୋଗ ପ୍ରତିରୋଧକ ଶକ୍ତି। ଏପଟେ କାଲି ଭାରତରେ ଟିକା ପ୍ରୟୋଗ ନେଇ ବିଶେଷଜ୍ଞଙ୍କ ସହିତ ନୀତି ଆୟୋଗ ସଦସ୍ୟଙ୍କ ଆଲୋଚନା। କରୋନା ଲଢ଼େଇ ନେଇ ମନ୍ତ୍ର ଦେଲେ ମୋଦି। 10 ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ଥିତି ନେଇ ସମୀକ୍ଷା। ଅଧିକ ଟେଷ୍ଟ ଉପରେ ଗୁରୁତ୍ୱ। ଏସବୁ ରାଜ୍ୟରେ ଅଛି 80% ଆକ୍ଟିଭ କେସ୍। 72 ଘଣ୍ଟା ଗୁରୁତ୍ୱ ସମ୍ପର୍କରେ ବୁଝାଇଲେ ପ୍ରଧାନମନ୍ତ୍ରୀ। ବ୍ରେନ୍ ସର୍ଜରୀ ପରେ ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ନଜର ରଖିଛନ୍ତି ଡାକ୍ତରୀ ଟିମ୍। ଏପଟେ ଦ୍ରୁତ ଆରୋଗ୍ୟ ମନାସି ପୁରୀ ଶ୍ରୀମନ୍ଦିରରେ ମହାପୂଜା ରଖିଲେ କୌଳିକ ପଣ୍ଡା। କୋଭିଡ ସମ୍ପର୍କିତ ମିଛ ଖବର ଭାଇରାଲ ଘଟଣା, ଓଟିଭିକୁ ପୁଣି ନୋଟିସ୍। କାଲି ସୁଦ୍ଧା ହାଜର ହେବା ପାଇଁ ନିର୍ଦ୍ଦେଶ। ସେପଟେ 3 ଦିନ ରିମାଣ୍ଡରେ ନେଇ ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଜେରା। ଏବଂ ଜନ୍ମାଷ୍ଟମୀରେ ହେଲା ଦୁର୍ଗାପୂଜାର ଆଦ୍ୟ ପର୍ବ ମାଟି ଉଠାଣ। କୋଭିଡ କଟକଣା ଭିତରେ ହେଲା କାର୍ଯ୍ୟକ୍ରମ। ସମସ୍ତେ ପିନ୍ଧିଥିଲେ ମାସ୍କ। ସେପଟେ କନ୍ଧମାଳ ଜଲେଶପେଟା ଏବଂ ଚକାପାଦ ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ।